ଆଜି ଛାଡ଼ ଖାଇରେ କ'ଣ ହଉଛି?
ଆଜି ଏଇ ଯୋଉ ଚିଙ୍ଗୁଡ଼ି ପଡ଼ିକି, ପୋଇ ପଡ଼ି ଘାଣ୍ଟ ହବ, ହେଲା, ଛେଞ୍ଚଡ଼ା ଆଉ ବଡ଼ ମାଛ ଅଛି, ତରକାରୀ ହବ। ଆଜି ଶଳା ଭିଣେଇଙ୍କର ଯୁଦ୍ଧ ହବ, ହେଲା। ଆଉ ଛେଞ୍ଚଡ଼ାଟା କରିବେ ଭିଣେଇ ବାବୁ, ଆଉ ମାଛ ଆଳୁ ତରକାରୀଟା କରିବେ ଶାଳକ ମହାଶୟ। କାର ତରକାରୀଟା ବେଶୀ ଟେଷ୍ଟି ହବ ଦେଖାଯିବ। ଏଠି ଶାଳକ ମହାଶୟ ମାଛ ଭାଜୁଛନ୍ତି, ମାଛ ଝୋଳ ହବ। ଦେଖନ୍ତୁ, ଏଟା କି ମାଛ? ରୋହି ମାଛର ଝୋଲ হবে। ଆଉ ଚିଙ୍ଗୁଡ଼ି ମାଛ
ମଲାଇକାରୀ।
ଆଉ ଏଠି ଭିଣେଇ ବାବୁ ଛେଞ୍ଚଡ଼ା କରୁଛନ୍ତି, ଚିଙ୍ଗୁଡ଼ି ପଡ଼ିକି ତାଙ୍କର ଛେଞ୍ଚଡ଼ା ବନା ହଉଛି। ଦି ଜଣ ହେଡ୍ ଜଣ ଆଜି ରୋଷେଇଆ ଅଛନ୍ତି, ଆଉ ଶଳା ଭିଣେଇ ମିଶିକି ମୋତେ ଆଜି ହେଲ୍ପର କରିଦେଇଛନ୍ତି। ଆଉ ମୁଁ ମସଲା ମସଲି ବଟା ବଟି କରିକି ଦେବି। ଆଉ କାହାର ତରକାରୀଟା ଟେଷ୍ଟ ବେଶୀ ଲାଗିବ, ସେଟା ଜଜମେଣ୍ଟ କରିବେ ଆମ ଶାଶୁମା ଅଛନ୍ତି, ସେ ଆଜି ଜଜମେଣ୍ଟ କରିବେ। ପୁଅ ବନଉଛନ୍ତି ଛେଞ୍ଚଡ଼ା, ଆଉ ସାନ ପୁଅ ବନଉଛି ମାଛର ଆଳୁ ଝୋଳ। ଜଜମେଣ୍ଟ ତମେ କରିବ, ଆଉ କାହା ତରକାରୀଟା ବେଶୀ ଟେଷ୍ଟ।
ଖାଲି ପାଟିରେ ଖାଇବି।
ହଁ, ଖାଇ ହଁ।
ଭାତ ସାଙ୍ଗରେ ଖାଇକି ଜଣା ପଡ଼ିବ।
ଆସୁନା, ଏଠି ବସୁନା।
ରୋଷେଇଆ କାମକୁ ନୁହଁ, ଅଧା ରୋଷେଇ କରିକି ବସିକି ଢୋଳେଇଲେଣି, ହେଲା, ଏ ଫେଲ୍। ଅଧା ରୋଷେଇ କରିକି ଢୋଳେଇଲେଣି, ଫେଲ୍। ମୋର କ'ଣ ମାଛ ଝୋଳ ହେଉଛି?
ମସଲା।
ଚିଙ୍ଗୁଡ଼ି ପଡ଼ିକି ପୋଇ ଘାଣ୍ଟ ପ୍ରସ୍ତୁତ ହେଇଗଲା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସ ଦାସବାବୁଙ୍କ ଘରକୁ।
ହାତ ଫାତ ଧୋଇକି ପଳେଇ ଆସ।
ଖାଇଲୁ? କଣ ଖାଇଲୁ?
କ'ଣ ତରକାରୀ କ'ଣ ହେଇଛି? ଛେଞ୍ଚଡ଼ା କ'ଣ ହେଇଛି? ମାଛ ଝୋଲ ଏଠି, ଛେଞ୍ଚଡ଼ା।
ମାଛର ଝୋଳ।
ଆଜି କ'ଣ ଖାଉଛୁ?
ମା ଆଜି ଖାଉଛନ୍ତି ମାଛ ଆଳୁ ଝୋଳ। ଏଠି ଅଛି ପୋଇ ଘାଣ୍ଟ, ମାଛର ଭଜା, ଚିଙ୍ଗୁଡ଼ି ଭଜା। ମା ବର୍ତ୍ତମାନ ଖାଇକି ଜଜମେଣ୍ଟ କରିବେ କାହା ତରକାରୀଟା ଟେଷ୍ଟ ହେଇଛି।
ତରକାରୀ ବି ଭଲ ଲାଗୁଛି।
ତରକାରୀ ବି ଭଲ ଲାଗୁଛି, ଛେଞ୍ଚଡ଼ା ବି ଭଲ ଲାଗୁଛି। ତାମାନେ ସେ ଦି ଜଣ କଥା କହିଲେ।